ଏସ୍‌ଟିଏଫ୍ ପଞ୍ଝାରେ ପଡ଼ିଗଲା ପେଙ୍ଗୁଇନ୍ ବେପାରୀ। ଆଜି ବରଗଡ଼ଠାରେ ଏସ୍‌ଟିଏଫ୍ ଟିମ୍ ପୂର୍ବରୁ ଅପେକ୍ଷା କରି ରହିଥିବା ବେଳେ ଜଗତଥେଲାକୁ ଏସ୍‌ଟିଏଫ୍ ଟିମ୍ ଲାଇଭ୍ ପେଙ୍ଗୁଇନ୍ ବିକ୍ରି କରୁଥିବା ବେଳେ ଧରିଥିଲା। ଆଜି ଭୁବନେଶ୍ୱର ଏସ୍‌ଟିଏଫ୍ ଏସ୍ପି ଶ୍ରୀ ତେଜେଶ୍ୱର ପଟେଲ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ, କିପରି ଭାବରେ ଏସ୍‌ଟିଏଫ୍ ଟିମ୍ ଧରିଥିଲା ବରଗଡ଼ରୁ।
ଆଉ ନିଶ୍ଚିତ ଭାବେ ସେ ଗୋଟେ ଏଇଟା ବ୍ୟବସାୟ କରିବା ପାଇଁ ସେ ଧରିଥିଲା, ଯେଉଁଟାକି ଆମର ତଦନ୍ତ ସମୟରେ ଜଣାପଡ଼ିଲା।
ସାର୍, ଇଏ ଜଗତ ଥିଲା ନା କଣ ପାଠ ପଢୁଆ ନା ଏମିତି? କେତେ ପାଠ ସାର୍, ବ୍ୟାକଗ୍ରାଉଣ୍ଡ କ'ଣ?
କ'ଣ କରୁଥିଲା? ପଢୁଥିଲା ନା କ'ଣ କରୁଥିଲା?
ପ୍ରଫେସନ?
ଷ୍ଟୁଡେଣ୍ଟ ଥିଲା, ପ୍ରଫେସନ କ'ଣ ଥିଲା?
ଷ୍ଟୁଡେଣ୍ଟ ତ ନୁହଁ, କିନ୍ତୁ ସେ ଗୋଟେ ହେବିଚୁଆଲ ପୋଚର।
ସାର୍, କେତେ ଶିକ୍ଷାଗତ ଯୋଗ୍ୟତା ତାର କେତେ?
କ'ଣ କହିଲେ?
ଜଗତ ଥିଲା, ଶିକ୍ଷାଗତ ଯୋଗ୍ୟତା କେତେ?
ସେ ଏତେ ଶିକ୍ଷାଗତ ଯୋଗ୍ୟତା ବେଶୀ ନୁହଁ, ତଥାପି ସେ ପାଠ ପଢ଼ିକି ସ୍କୁଲ ଫୁଲ ଯାଉଛି।
ସାର୍, 9ଟା ବର୍ତ୍ତମାନ ସୁଦ୍ଧା 9ଟା।
ସେ ଆଇନକୁ ବେପରୁଆ ଭାବରେ, ଆଇନକୁ ନ ମାନିକି ଶିକାର କରୁଛନ୍ତି ଏବଂ ନିଜର ଅର୍ଥନୈତିକ ଲାଭ ପାଇଁ ସେ ସବୁ ବେପାର କରୁଛନ୍ତି। ତେଣୁ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଏସ୍‌ଟିଏଫ୍ ସବୁବେଳେ ପ୍ରୟାସ ଜାରି ରଖିଛି। ଗତକାଲି ସେମିତି ଗୋଟେ ଗୁପ୍ତ ତଥ୍ୟ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲାର ହେଡେନ ଥାନା ଅନ୍ତର୍ଗତ ନେଗିପାଲି ଗାଁରେ ଗୋଟେ ଲୋକ ଗୋଟେ ବଜ୍ରକାପ୍ତା ଧରିକିରି ବେପାର କରିବା ଉଦ୍ଦେଶ୍ୟରେ ସେ ଥିଲା। ସେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଏସ୍‌ଟିଏଫ୍ ଟିମ୍ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ କାବୁ କଲେ ଏବଂ ତା ପାଖରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଗଲା। ସେ କନେକ୍ସନରେ ଆମର ଗୋଟେ ରିପୋର୍ଟ ତିଆରି କଲା ଏବଂ ଲୋକାଲ ଫରେଷ୍ଟ ଅଫିସିଆଲକୁ ଆମେ ତଦନ୍ତ ପାଇଁ ଦେଇଛୁ ଏବଂ ତଦନ୍ତ ଜାରି ଅଛି।
ସାର୍, କେତେ ଟଙ୍କାରେ ଡିଲ୍ ହେଇଥିଲା ସାର୍?
ସାର୍, କାହାକୁ ଦବା?
ବ୍ୟୁରୋ ରିପୋର୍ଟ, ONA ଖବର।